ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ପ୍ରକାଶ ପକ୍ଷରୁ ସଭା ସହ କବି ସମ୍ମିଳନୀ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଅର୍ଥାତ୍ ରବିବାର ଦିନ ଜ୍ଞାନ ପ୍ରକାଶ ସଂଗଠନ ପକ୍ଷରୁ ସଭା ସହ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ଗବେଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ପାଦିକା ଶ୍ରୀମତୀ ଅମ୍ବିକା ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡା, ସମ୍ପାଦିକା ଡକ୍ଟର କଲ୍ୟାଣୀ ମିଶ୍ର, ସଭାପତି ଶ୍ରୀମତୀ ସ୍ନିଗ୍ଧା ମିଶ୍ର, ଜ୍ଞାନ ପ୍ରକାଶ ପରିବାରର ବ୍ରହ୍ମପୁର ଜୋନ୍ର ମୁଖ୍ୟ ଶ୍ରୀ ଅମୂଲ୍ୟ କୁମାର ଦାସ, ଆଶାଲତା ପାଣିଗ୍ରାହୀ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ନିଜର ମତ ପ୍ରକାଶ କରିଥିଲେ।
ମୁଁ ଅମ୍ବିକା ସ୍ୱାଇଁ। ଆମର ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଜ୍ଞାନ ପ୍ରକାଶ, ଜ୍ଞାନ ପ୍ରକାଶର ରାଜ୍ୟ ମୁଖ୍ୟ ଭାବରେ ଆଉ ସହ ସମ୍ପାଦିକା ଭାବରେ ଅଛି। ଆମର ଜ୍ଞାନ ପ୍ରକାଶର ଲକ୍ଷ୍ୟ ଆଭିମୁଖ୍ୟ ତ ବହୁତ ଅନେକ ଲମ୍ବା। ଆମର ଖାଲି ଯେଉଁ ଶିକ୍ଷାଭିତ୍ତିକ ପତ୍ରିକା ଏଇଟା ଆରମ୍ଭ ହେଇଥିଲା ବୌଦ୍ଧରୁ। ପ୍ରଥମେ ତାର ଜନ୍ମଦାତା ପ୍ରତିଷ୍ଠାତା ହେଉଛନ୍ତି ଆମର ଜ୍ଞାନଚନ୍ଦ ଶତପଥୀ, ସେ ଆଜି ମଞ୍ଚରେ ଅଛନ୍ତି ବର୍ତ୍ତମାନ। କିନ୍ତୁ ସେଇଟା ଆମେ ସାରା ଓଡ଼ିଶା ନାହିଁ, ଆମର ସାରା ଭାରତ, ଭାରତ ବାହାରେ ମଧ୍ୟ ଜ୍ଞାନ ପ୍ରକାଶର ପ୍ରଚାର ପ୍ରସାର ହୋଇସାରିଲାଣି। ଆଜି ଆମର ଏହାର କାର୍ଯ୍ୟକ୍ରମର ହେବାର କାରଣ, ଆମେ ଯେତେବେଳେ ଅମୃତ ମହୋତ୍ସବ ଆରମ୍ଭ ହୋଇଥିଲା, ପ୍ରଥମେ ଆମେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍, ଆମ ଜୋନାଲ ୱାଇଜ୍ କାର୍ଯ୍ୟକ୍ରମ କରୁଥିଲୁ, କବିତା ଆସର ସହିତ ସାହିତ୍ୟ ଚର୍ଚ୍ଚା। ଏଇଟା ଜ୍ଞାନ ପ୍ରକାଶ ଯେହେତୁ ଶିକ୍ଷା ଭିତ୍ତିକ, କିନ୍ତୁ ଶିକ୍ଷା ବିନା ସାହିତ୍ୟ ନା ସାହିତ୍ୟ ବିନା ଶିକ୍ଷା, ତେଣୁ ଶିକ୍ଷା ଆଉ ସାହିତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରିପୂରକ ପରସ୍ପର। ତେଣୁ ଆମେ ଶିକ୍ଷା ସହିତ ସାହିତ୍ୟକୁ ବହୁତ ଗୁରୁତ୍ୱ ମଧ୍ୟ ଦେଉଛୁ। ସେଥିପାଇଁ ଆମେ ସବୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ 4-5ଟା ଜିଲ୍ଲାକୁ ନେଇକିରି ଆମେ ଜୋନାଲ ୱାଇଜ୍ କାର୍ଯ୍ୟକ୍ରମ କରୁଛୁ। ଆମର ଏଇଟା ହେଉଛି ଗଜପତି ଜୋନାଲରେ ଏଇଟା କାମ ଆଜି ଡିଷ୍ଟ୍ରିକ୍ଟରେ ଆମର ଏଇ କାର୍ଯ୍ୟକ୍ରମଟି ହେଉଛି।
ଏହି ଅବସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ବହୁ କବି କବିତା ଶୁଣାଇବା ସହ ନିଜ ନିଜର କବି ପ୍ରତିଭା ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜେନ୍ଦ୍ର ରଥ, ଶ୍ରୀ ମୁରଲୀଧର ପରିଛା, ଶ୍ରୀମତୀ ମୀନା କୁମାରୀ ଟହଲଙ୍କ ସହ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନେ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।